ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଧାନସଭାରେ ଆଜି କିଭଳି ଭାବରେ ଶପଥ ଚାଲିଥିଲା ଏବଂ କଣ ଦୃଶ୍ୟ ସାମ୍ନାକୁ ଆସିଲା, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ବିଧାନସଭାରେ ଯେହେତୁ ଆଜି ବିଧାୟକ ମାନେ, ନବନିର୍ବାଚିତ ବିଧାୟକ ମାନେ ଶପଥ ପାଠ କରୁଥିଲେ, ତେଣୁ ଜଣକ ପରେ ଜଣେ ବିଧାୟକ ପହଞ୍ଚିକି ଶପଥ ପାଠ କରିଥିଲେ ଏବଂ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରାଇଥିଲେ। ୟା ଭିତରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବା କଣ୍ଟାବାଞ୍ଜିରୁ ଯିଏ ତାଙ୍କୁ ହରାଇଥିଲେ, ଲକ୍ଷ୍ମଣ ବାଗଙ୍କ ସହିତ କିଛି କଥାବାର୍ତ୍ତା ହେବାର, କିଛି ଗୋଟେ ମିନିଟ ପାଖାପାଖି ସେ କଥାବାର୍ତ୍ତା ହେଇଥିଲେ। ଏବଂ ଆମେ ମଧ୍ୟ ଏନେଇକି ପଚାରିଥିଲୁ ଯେ ଲକ୍ଷ୍ମଣ ବାଗଙ୍କ ସହିତ ବି ଆଲୋଚନା କରିଥିଲୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କଣ କଥା ହେଇଥିଲେ, ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବା ବିରୋଧୀ ହିସାବରେ କଣ କଥା ହେଇଥିଲେ। ଏବଂ ସେ ଲକ୍ଷ୍ମଣ ବାଗ ମଧ୍ୟ କହୁଥିଲେ ଯେ ତାଙ୍କୁ ଯେତେବେଳେ ସେ ଶୁଭେଚ୍ଛା ଜଣାଇଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ କିଏ ଏବଂ କଣ ବୋଲି ପଚାରିଥିଲେ ଏବଂ ଲକ୍ଷ୍ମଣ ବାଗ ତାଙ୍କୁ ପରିଚୟ ଦେଇଥିଲେ ଯେ ମୁଁ କଣ୍ଟାବାଞ୍ଜିରୁ ବିଜେପିର ବିଧାୟକ ବା କଣ୍ଟାବାଞ୍ଜିରୁ ବିଧାୟକ ଲକ୍ଷ୍ମଣ ବାଗ ମୋ ନାଁ। ଏବଂ ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଧନ୍ୟବାଦ ମଧ୍ୟ କହିଥିଲେ। ତ ନିହାତି ଭାବେ ଗୋଟେ ରୋଚକ ଦୃଶ୍ୟ ଦେଖିଲା, କାହିଁକି ନା କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀଙ୍କୁ 16,000 ଭୋଟରେ, ପାଖାପାଖି 16,000 ଭୋଟରେ ହରାଇଛନ୍ତି ଲକ୍ଷ୍ମଣ ବାଗ। ଏବଂ ନିହାତି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଜାଣିଥିବେ। ଏବଂ ଯେତେବେଳେ ଲକ୍ଷ୍ମଣ ବାଗ ତାଙ୍କୁ ସାମ୍ନାସାମ୍ନି ହେଇଥିଲେ ଏବଂ ଲକ୍ଷ୍ମଣ ବାଗ ତାଙ୍କୁ ଯେତେବେଳେ କେମିତି ଅଛନ୍ତି ବୋଲି ପଚାରିଥିଲେ, ତାଙ୍କ କୋଶଳୀ ଭାଷାରେ, ସମ୍ବଲପୁରୀ ଭାଷାରେ କେମିତି ଅଛନ୍ତି ବୋଲି ପଚାରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିଥିଲେ କଣ ଆଉଥରେ ବୋଲି, କଣ ଏବଂ କିଏ ବୋଲି ପଚାରିଥିଲେ। ଏବଂ ଲକ୍ଷ୍ମଣ ବାଗ ନିଜର ପରିଚୟ ଦେଇଥିଲେ ଯେ କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ଯିଏକି ବିଜେପିର ବିଧାୟକ ବା ଲୋକଙ୍କ ଦ୍ୱାରା ଜିତିକି ଆସିଥିବା ଏମଏଲଏ। ତାପରେ ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ଦେଇଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ନିହାତି ଭାବେ ଏମିତି କିଛି ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଯୋଉମାନେ ନବନିର୍ବାଚିତ ବିଧାୟକ ମାନେ ମଧ୍ୟ
ଗୃହରେ ପରସ୍ପରକୁ ନମସ୍କାର କଲେ ଏବଂ କଥା ମଧ୍ୟ ହେଲେ ଶପଥ ବେଳେ। ଇଏ ରୋଚକ ଦୃଶ୍ୟ ବିଧାନସଭା ପରିସରରେ ଆଜି ଦେଖିବା ପାଇଁ ମିଳିଥିଲା।